ରେଖାଙ୍କ ବିଷୟରେ ଆପଣମାନେ କେମିତି ଭାବିଲେନି? ସିଏ ବି ଜଣେ ନାରୀ, ମଥାରେ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ସିଏ ବି ଦେଖିଛନ୍ତି। ଏ ଧର୍ମ ଅଧର୍ମର ଲଢ଼େଇରେ ତାଙ୍କର କ'ଣ ଦୋଷ? ସବୁ ସତ କଥା ଜାଣିବା ପରେ ବି ନିଜ ସ୍ୱାର୍ଥକୁ ଆଉତି ଦେଇ ନିନ୍ଦା ଅପବାଦ କିଛିକୁ ବି ଖାତିର ନ କରି ସିଏ ଅଜୟଙ୍କ ପାଖରେ ସାରା ଜୀବନ ସମର୍ପି ଦେବାକୁ ଯାଉଛନ୍ତି। ଅଜୟ ଆଉ ରେଖାଙ୍କ ବାହାଘର ସ୍ଥିର ହେଇସାରିଛି। ଆଜି ଏ ଅନ୍ୟାୟର ବିଚାର ହେଇଗଲା ସତ, ଯଦି ଏମିତି ହେଇନଥାନ୍ତା ତାହେଲେ ଅଜୟ ଆଉ ମୋ ସମ୍ପର୍କ ବିଷୟରେ କେହି କିଛି ବି କହିନଥାନ୍ତେ। ଆଉ ଯଦି ବି କହିଥାନ୍ତେ ତାହେଲେ ବହୁତ ଘୃଣାର ସହିତ କହିଥାନ୍ତେ।
ଏତେ ବଡ଼ ଅନ୍ୟାୟ ମୁଁ କେମିତି କରିପାରିଲି? ଯିଏ ସବୁବେଳେ ମୋର ଆଉ ମୋ ପରିବାରର ମଙ୍ଗଳ ଚାହିଁଛନ୍ତି, ତାଙ୍କୁ ମୁଁ କେବଳ କଷ୍ଟ ହିଁ କଷ୍ଟ ଦେଲି। ତାଙ୍କ ମଥାରୁ ସିନ୍ଦୁର ପୋଛି ତାଙ୍କୁ ଅପମାନିତ କରି ଏ ଘରୁ ବାହାର କରିଦେଲି। ଆଉ ଏବେ ରେଖାଙ୍କ ସହ ମୋର ବାହାଘର ସ୍ଥିର ହେଇଗଲା ପରେ ବି ତାଙ୍କୁ ମୋ ସ୍ତ୍ରୀ ରୂପେ ସ୍ୱୀକାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନି। ସ୍ୱାର୍ଥପର ହେଇ ମୁଁ ଜ୍ୟୋତି ଆଉ ରେଖା ଦି ଜଣଙ୍କ ସହ ଅନ୍ୟାୟ କରିଛି।
ନା ନା ସାନ୍ତେ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି, ଏତେ ବଡ଼ ଅଧର୍ମ କାମ ମୁଁ କରିପାରିବିନି। ଅଜୟ ଆଉ ରେଖାଙ୍କର ନିର୍ବନ୍ଧ ହେଇସାରିଛି, ମୁଁ ତାଙ୍କଠୁ ତାଙ୍କ ଅଧିକାର ଛଡ଼େଇ ନେଇପାରିବିନି।
ସେ ଅଧିକାର ସବୁବେଳେ ତମର ଥିଲା ଜ୍ୟୋତି, ଆଉ ଆଗକୁ ବି ରହିବ।
ବୋଉ, ଇଏ ହେଉଛନ୍ତି ରେଖା। ରେଖା, ତମେ କେତେବେଳେ ଆସିଲ? ଆଉ ଏସବୁ ତମେ କ'ଣ କହୁଛ?
ଆପଣଙ୍କ ଦେହ ଭଲ ହେଇଯାଇଛି ଖବର ଶୁଣିବା ପରେ ମୁଁ ମୋ ନିଜକୁ ଆଉ ଅଟକେଇ ପାରିଲିନି ସାନ୍ତେ। ମହାପ୍ରଭୁ ବେଳେବେଳେ ଏମିତି ଚମତ୍କାର କରନ୍ତି ବୋଲି ମୁଁ ମୋ ପିଲାଟି ଦିନରୁ ଶୁଣିଥିଲି, ଆଉ ଆଜି ସେ ଚମତ୍କାରକୁ ମୁଁ ମୋ ସାମ୍ନାରେ ଦେଖୁଛି। ଆପଣ ଦି ଜଣଙ୍କୁ ଭେଟିବା ହେଉଛି ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟ। ଆପଣମାନଙ୍କ ଆଦର୍ଶ ପାଇଁ ଜ୍ୟୋତି ଆଜି ଏତେ ମହାନ ହେଇପାରିଛନ୍ତି।
ଆଉ ଜ୍ୟୋତିଙ୍କ ଭିତରେ ଯେଉଁ ଶକ୍ତି ଅଛି ତା ହୁଏତ ଦୁନିଆରେ କୌଣସି ନାରୀଙ୍କ ଭିତରେ ନଥିବ। ଜୀବନର ସବୁ ଯୁଦ୍ଧକୁ ଏକୁଟିଆ ଜିତିବାର ଶକ୍ତି ଆଉ ସାହସ ତାଙ୍କ ଭିତରେ ଅଛି। ଆଉ ଏ ସମ୍ପର୍କକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱ ତାଙ୍କୁ ବା କେମିତି ହରେଇ ପାରିବ? ଅଜୟ ଆଉ ଜ୍ୟୋତିଙ୍କୁ ମହାପ୍ରଭୁ ପରସ୍ପରଙ୍କ ପାଇଁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କୁ କେହି ବି ଅଲଗା କରିପାରିବେନି।
ତମେ କ'ଣ କହୁଛ ରେଖା?
ମୁଁ ଠିକ୍ କହୁଛି ଜ୍ୟୋତି, ଏକଦମ ଠିକ୍ କହୁଛି। ସମ୍ପର୍କ ଯୋଡ଼ିବାଟା ସହଜ ହେଇପାରେ ସତ, ହେଲେ ସେ ସମ୍ପର୍କକୁ ସାରା ଜୀବନ ସମ୍ଭାଳି ରଖିବା ବହୁତ କଷ୍ଟ। ଆଉ ମୁଁ ତୁମକୁ ଯେତିକି ଜାଣିଛି, ଦୁନିଆର ସବୁ କଷ୍ଟ କାମକୁ ସହଜ କଲା ଭଳି ଶକ୍ତି ତମ ପାଖରେ ଅଛି। କାଲିର ପରିସ୍ଥିତି ତମ ବିରୁଦ୍ଧରେ ଥିଲା, ତମେ ତମ ନିଜ ପାଇଁ, ନିଜ ପରିବାର ପାଇଁ ତମ ଅସ୍ତିତ୍ୱ, ପରିଚୟ ଆଉ ସମ୍ମାନର ଲଢ଼େଇ ଲଢ଼ୁଥିଲ। ଦିଗମ୍ବର ବାବୁ ଆଉ ରତ୍ନା ଦେବୀଙ୍କ ଷଡ଼ଯନ୍ତ୍ରର ଶିକାର ହେଇ ବି ତମେ କେବେ ବି ନିଜକୁ ଦୁର୍ବଳ କରିଦେଇନ। ନିନ୍ଦା ଅପବାଦ ନିଆଁରେ ତମେ ବାଟ ଚାଲୁଥିଲ ସତ, ହେଲେ ନିଜ ସିନ୍ଦୁର ଉପରେ କେବେ ଟିକେ ଆଞ୍ଚ ଆସିବାକୁ ବି ଦେଇନ। ଅଜୟଙ୍କ ସବୁ ରାଗ ଅଭିମାନକୁ ତମେ ମଥାପାତି ସହିଯାଇଛ, ତାଙ୍କୁ କେବେ କିଛି ଅଭିଯୋଗ ବି କରିନ। ତମ ମନରେ କ'ଣ ଚାଲିଛି ସେ କଥା ଆଉ କାହାକୁ ଅନୁଭବ କରିବା ପାଇଁ ସୁଯୋଗଟିଏ ବି ଦେଇନ। ଆଉ ଅଜୟ, ତମେ ତମ ପରିବାରର ମାନ ସମ୍ମାନକୁ ବଞ୍ଚେଇବାକୁ ଯାଇ ଆମ ବାହାଘର ପାଇଁ ରାଜି ହେଇଗଲ ସତ, ହେଲେ ମୋତେ ଗୋଟେ କଥା ସତ କହିବ ଅଜୟ? ଏତେ ଚେଷ୍ଟା କଲା ପରେ ବି ଜ୍ୟୋତିଙ୍କୁ କେବେ ନିଜଠୁ ଅଲଗା କରିପାରିଛ? ନିଜ ହୃଦୟରୁ ଦୂରେଇ ଦେଇପାରିଛ? ଭୁଲି ପାରିଛ ତାଙ୍କୁ? ଜ୍ୟୋତିଙ୍କ ଉପରେ ତମେ କେବଳ ରାଗିବାର ଅଭିନୟ କରୁଥିଲ ଅଜୟ, କାହିଁକି ନା ତମେ ଚାହୁଁଥିଲ ଯେ ସେ ତମଠୁ ଦୂରକୁ ଚାଲିଯାଆନ୍ତୁ, ତମକୁ ଘୃଣା କରନ୍ତୁ ଆଉ ତମକୁ ଭୁଲି ଯାଆନ୍ତୁ। କିନ୍ତୁ ସେମିତି କିଛି ବି ହେଲାନି ଅଜୟ। ଜ୍ୟୋତିଙ୍କୁ ତମେ ଯେବେ ବି ବାଧିଲା ପରି କଥା କହିଛ, ସେ କଥା ପାଇଁ ସବୁଠୁ ଅଧିକ କଷ୍ଟ ତମେ ହିଁ ପାଇଛ। କାଲି ସକାଳେ ଆମ ଦି ଜଣଙ୍କର ବାହାଘର ହେଇଗଲେ ବି ଜ୍ୟୋତିଙ୍କୁ ତମେ କେବେ ବି ଭୁଲି ପାରିବନି, ତମ ହୃଦୟରୁ ତାଙ୍କୁ କେବେ ବି ଅଲଗା କରିପାରିବନି। ଆଉ ଏକଥା ସେତେବେଳେ ବି ହେଇଥାନ୍ତା ଯଦି ମା ସାନ୍ତାଣୀଙ୍କ ହତ୍ୟାର ରହସ୍ୟ ଆଜି ସାମ୍ନାକୁ ଆସିନଥାନ୍ତା। ଆଉ ତା ଛଡ଼ା ଯଦି ବି ଆମ ବାହାଘର ହେଇଯାଏ, ତାହେଲେ ସାରା ଜୀବନ ତମେ ଗୋଟେ ଅଫସୋସ ଆଉ କ୍ଷୋଭକୁ ନେଇ ବଞ୍ଚିବ ଅଜୟ। ନିଜକୁ ନିଜ ଆଗରେ ସାରା ଜୀବନ ପାଇଁ ଦୋଷୀ କରିଦବ। ଏବେ ତମେ କୁହ ଯେ ଏସବୁ ଜାଣିଲା ପରେ ବି ମୁଁ ଏମିତି କେମିତି ହବାକୁ ଦେଇଥାନ୍ତି?
ରେଖା,
ଜ୍ୟୋତି, ତମକୁ ଭଗବାନ ପରସ୍ପରଙ୍କ ପାଇଁ ଗଢ଼ିଛନ୍ତି, ଏଥିରେ ମୋର ତିଳେ ବି ମାତ୍ର ସନ୍ଦେହ ନାହିଁ। ଏଇ ମୁଦିକୁ ନେଇ ତମ ମନରେ ଏତେ ଦ୍ୱନ୍ଦ୍ୱ ଆସୁଛି ନା? ହେ ଦେଖ, ଏ ମୁଦିକୁ ମୁଁ ଏବେ ବାହାର କରିଦେବି। ଯୋଉ ବନ୍ଧନ ଭାଙ୍ଗିଗଲେ ସମସ୍ତଙ୍କର ମଙ୍ଗଳ ହବ, ସେ ବନ୍ଧନ ଭାଙ୍ଗିଯିବାଟା ହିଁ ଭଲ। ଜ୍ୟୋତି, ତମ ମଥାର ଏ ସିନ୍ଦୁରରେ କେବଳ ତମର ହିଁ ଅଧିକାର ଅଛି। ଅଜୟଙ୍କ ହୃଦୟରେ ବି କେବଳ ତମର ହିଁ ଅଧିକାର ଅଛି। ତମର ଏ ଅଧିକାରକୁ ତମଠୁ କେହି ବି ଛଡ଼େଇ ନେଇପାରିବେନି। ଅଜୟ ହେଉଛନ୍ତି ତମର, କେବଳ ତମର। ଜ୍ୟୋତି, ଆଜି ମୋ ମନକୁ ଟିକେ କଷ୍ଟ ଲାଗିଛି ସତ, ହେଲେ ତମ ଅଧିକାର ତମକୁ ଫେରେଇ ଦେଲା ପରେ ମତେ ଯୋଉ ଶାନ୍ତି ମିଳିଛି ତା ଆଗରେ କଷ୍ଟ କିଛି ବି ନୁହଁ। ତମ ଦି ଜଣଙ୍କ ମିଳନ ହେଉଛି ମହାପ୍ରଭୁଙ୍କ ଇଚ୍ଛା, ଆଉ ମୁଁ ତୁଚ୍ଛ ମଣିଷ ମହାପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ କେମିତି ବା ଯାଇପାରିଥାନ୍ତି? ତମ ଦି ଜଣଙ୍କୁ ଅଲଗା କରିବାର ପାପ ମୁଣ୍ଡେଇ ମୁଁ କେମିତି ବଞ୍ଚି ପାରିଥାନ୍ତି? ଅଜୟ, ତମେ କାହିଁକି ଚୁପଚାପ ହେଇ ଛିଡ଼ା ହେଇଛ? ଯିଏ ତମ ସ୍ତ୍ରୀଙ୍କ ମଥାର ସିନ୍ଦୁରରେ ଭାଗ ବସେଇବା ପାଇଁ ଯାଉଥିଲା, ସେ ଏବେ ପୁରାପୁରି ସାଇଡ୍ ହେଇଯାଇଛି। ତମେ ଏମିତି ମୌନ ବ୍ରତ ପାଳନ କଲା ଭଳି କାହିଁକି ଦେଖାଯାଉଛ?
ମୁଁ ସବୁ ଶୁଣି ସାରିଛି ଆଉ ସବୁ ବୁଝି ବି ସାରିଛି। ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ମୋ ଜ୍ୟୋତିକୁ ବହୁତ ଭଲ ପାଅ, ଆଉ ମୁଁ କେବଳ ଏତିକି ଚାହେଁ ଯେ ତମେ ତାକୁ ଏମିତି ସବୁଦିନ ଭଲ ପାଉଥାଅ ଆଉ ସବୁବେଳେ ତା ଦୁଃଖ ସୁଖରେ ତା ସାଙ୍ଗରେ ଥାଅ। ନାଇଁ।
ହଁ ବୋଉ, ସେଥିରେ ମୋର ଟିକେ ବି ସନ୍ଦେହ ନାହିଁ। ହିରୋ ଦିଦିର ବହୁତ ବଢ଼ିଆ ସେ କେୟାର ନେବେ ନା କଣ ନାନୀ? ମୁଁ ଠିକ କହିଲି ନା?
ହଁ ଶିଖା, ତମେ ଏକଦମ ଠିକ କହିଛ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଝିଅକୁ କିଛି ବି ଦେଇପାରିନି ଅଜୟ ବାବୁ, ତା ପାଇଁ କିଛି ବି କରିପାରିନି। କିନ୍ତୁ ତମେ ତାକୁ ବହୁତ ଭଲ ପାଇବା ଦେଇଛ, ବହୁତ ଭଲ ପାଇବା ଦେଇଛ। ଚନ୍ଦନ ପାଟଣାରୁ ମହିଦାସପୁର ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ତା ପାଦ ସହିତ ପାଦ ମିଶେଇ ଚାଲିଛ ଅଜୟ ବାବୁ, ଆଉ ଆଗକୁ ବି ଚାଲିବାକୁ ଯାଉଛ। ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରେଖା, ତମେ ଆଜି ଯାହା ବି କରିଛ, ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଅଜୟ ଆଉ ଜ୍ୟୋତିଙ୍କୁ ମିଶିବା ପାଇଁ ତମେ ତମ ସିନ୍ଦୁରକୁ ତ୍ୟାଗ କରିଦେଇଛ। ଏତେ ବଡ଼ ତ୍ୟାଗ କେବେ ହୁଏତ କେହି କରିନଥିବେ।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି ସାଆନ୍ତେ। ମହାପ୍ରଭୁଙ୍କ ଇଚ୍ଛାକୁ ମୁଁ ସ୍ୱୀକାର କରିଛି। ଏବେ ଆପଣଙ୍କ ବୋହୂଙ୍କ ଦାୟିତ୍ୱ ଆପଣଙ୍କୁ ଲାଗିଲା।
ସୁରେଶ ନନା, ପ୍ରଭା ଦେବୀ, ଏସବୁ ଠିକ୍ ଯେ, ହେଲେ ଜ୍ୟୋତି ଏବେ ଏଠି ରହିପାରିବେନି। ଏବେ ଆପଣମାନେ ଜ୍ୟୋତିକୁ ନେଇ ଚନ୍ଦନପାଟଣା ଗାଁକୁ ଯାଆନ୍ତୁ। ଆମେ ସମସ୍ତେ ବରଯାତ୍ରୀ ନେଇ ଆମ ବୋଉକୁ ଆମ ଗାଁକୁ ନେଇକି ଆସିବୁ। ଏବେ ଏଇ ବାହାଘରରେ ଦୁଇଟା ଯାକ ଗାଁର ଲୋକ ସାମିଲ ହେବେ।
ଥରେ ହରେଇଥିବା ସମ୍ମାନ ଆଉ କେବେ ଫେରି ଆସେନି, କିନ୍ତୁ ମୁଁ ଏତେ ସୌଭାଗ୍ୟବତୀ ଯେ ମୋତେ ସେ ସମ୍ମାନ ପୁଣି ମିଳିଛି। ସାନ୍ତେ, ସାନ୍ତେ, ଆପଣ
ତାଇରେ ମା, ଏ ଦୁନିଆଟା ପାଇଁ ମୁଁ ଶାନ୍ତ ହେଇପାରେ, ହେଲେ ମୋ ବୋହୂ ପାଇଁ ନୁହଁ। ମୋ ବୋହୂ ପାଇଁ ତୁ ଶ୍ୱଶୁର। ମତେ ବାପା ବୋଲି ଡାକ ମା, ବାପା ବୋଲି ଡାକ।
ବାପା।
ସୁରେଶ ନନା, 20 ବର୍ଷ ପରେ ଏ ବର୍ଷ ଏ ଗାଁରେ ରଥଯାତ୍ରା ହବ। ସେଥିପାଇଁ ତମକୁ ଅନେକ ଦାୟିତ୍ୱ ନେବାକୁ ପଡ଼ିବ। ମହାପ୍ରଭୁ ମନ୍ଦିରରେ ତମକୁ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ।
ଖୁସିରେ ରୁହ ଅଜୟ। ଜ୍ୟୋତି କେବଳ ତମ ସ୍ତ୍ରୀ ନୁହଁ, ବରଂ ସେ ତମ ପାଇଁ ଆଉ ତମ ପରିବାରଙ୍କ ପାଇଁ ଆଶୀର୍ବାଦ।
ଅଜୟ, ଆଜି ଏ ଘର ପୁଣି ଥରେ ହସି ଉଠିଲା। ଆଉ ଏସବୁ ଦେଖି ଆଜି ମା ବି ବହୁତ ଖୁସି ହେଉଥିବେ। ସତରେ ଜ୍ୟୋତି, ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି, ତମକୁ ବହୁତ କଷ୍ଟ ଦେଇଛି। ହେଲେ ସବୁ ପରେ ବି ତମେ ମୋତେ କେବେ ବି ତମ ମଥାରୁ କି ତମ ମନରୁ ଦୂରେଇ ଦେଇନ।
ଏତେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ବି ତମେ ମୋତେ ତମ ମନରୁ ଦୂରେଇ ପାରିନ ଅଜୟ। ମୁଁ କେମିତି ସେମିତି କରିପାରିଥାନ୍ତି? ତା ଛଡ଼ା ମହାପ୍ରଭୁ ବି ମୋତେ କେବେ ବି ସେମିତି ସୁଯୋଗ ଦେଇନାହାନ୍ତି। ତମକୁ ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ତୁମ ଲୀଳା ଏମିତି ହିଁ ଚାଲିଥାଉ, ତମ ଚକା ଆଖି ଆମ ଉପରେ ଏମିତି ହିଁ ରହିଥାଉ।